ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ଭିତରେ ଅଛି ଭରପୁର ପ୍ରତିଭା। ଏହି ପ୍ରତିଭାର ପରିପ୍ରକାଶ ପାଇଁ ଦରକାର ଏକ ମଞ୍ଚ, ଯାହାକୁ ପୂରଣ କରିଛି ସରଗୀଫୁଲ। ଛାତ୍ରଛାତ୍ରୀଙ୍କ ଭିତରେ ଭରିଛି ନୂଆ ଆତ୍ମବିଶ୍ୱାସ। ସରଗୀଫୁଲ ୨୦୧୯ର ଉଦ୍ଘାଟନ ଅବସରରେ ଏକଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। ୨୧ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ।
ଉଦ୍‌ଘାଟିତ ହୋଇଛି ସରଗୀଫୁଲ ୨୦୧୯। ଏହାକୁ ଉଦ୍‌ଘାଟନ କରିଛନ୍ତି ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମନ୍ତ୍ରୀ ଜଗନ୍ନାଥ ସାରକା। ୧୯ ତାରିଖଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ୨୧ ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର ସମସ୍ତ ଜିଲ୍ଲାରେ ଥିବା ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ପରିଚାଳିତ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ପ୍ରାୟ ୮୬୭ ଜଣ ଛାତ୍ରଛାତ୍ରୀ ଓ ୧୩୮ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଭାଗ ନେଇଛନ୍ତି। ଅନୁସୂଚିତ ଜନଜାତି ଓ ଜାତିର ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପ୍ରତିଭାର ବିକାଶ ପାଇଁ ଗତ ୧୦ ବର୍ଷ ହେଲା ନୂଆ ସୁଯୋଗ ସୃଷ୍ଟି କରିଛି ସରଗୀଫୁଲ।
ଏଇଟା ସରଗୀଫୁଲ କାର୍ଯ୍ୟକ୍ରମ ଆମର ଯେଉଁ ରାଜ୍ୟସ୍ତରରେ ଚାଲିଛି, ପ୍ରତ୍ୟେକ ସ୍ତରରେ ପିଲାମାନଙ୍କୁ ଯେଉଁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2010 ମସିହାରେ ଆରମ୍ଭ କରିଛନ୍ତି। ତେଣୁ ରାଜ୍ୟସ୍ତରରେ ବି ଆଜି ହେଇଛି। ଆଜି ଆମର ଯେତିକି ଷ୍ଟଲ୍ ଅଛି, ଛୋଟ ଛୋଟ ପିଲାମାନେ ଯେଉଁ ପ୍ରକାର ଯେଉଁ ପରିବେଷଣ କରୁଛନ୍ତି, ଅନ୍ୟ କ୍ଷେତ୍ରରେ ଯେଉଁ ଜୈବିକ ସାର କଥା କୁହନ୍ତୁ, ଅନ୍ୟ କ୍ଷେତ୍ରରେ ଯେମିତିକି ସେମାନଙ୍କ ଭିତରେ ବି ଉତ୍ସାହ ସୃଷ୍ଟି ହେଇଛି।
୧୦ ବର୍ଷରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଯେଉଁ ପିଲା ପାର୍ଟିସିପେସନ୍ ଥିଲା ସେଠି ଟିକେ କମ୍ ଥିଲା। ଏବେ ପିଲାମାନେ ବହୁତ ଆଗ୍ରହ ରଖିଛନ୍ତି ଆଉ ଆମେ ବର୍ଷ ଧରିକି ଆମ ଉପରେ ପ୍ରେସର ରହୁଛି କି ଆମେ ବେଶୀ ପିଲାକୁ ଆମେ ଏଠି ଡାକିବୁ। ଆପଣମାନେ ଦେଖିଥିବେ କି ଆଜି ବି ୧୦୦୦ରୁ ଅଧିକ ପିଲାମାନେ ଆଉ ଟିଚର୍ସ ମାନେ ଆସିଛନ୍ତି।
କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ଦିଆଯିବ। ତା ସହିତ ଅପରାହ୍ନରେ ପ୍ରତିଯୋଗିତାର ଆୟୋଜନ କରାଯିବ। ଏହାଦ୍ୱାରା ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଛାତ୍ରଛାତ୍ରୀଙ୍କ ଭିତରେ ଆଗ୍ରହ ବଢ଼ିବ। ନୂଆ ଉତ୍ସାହରେ ସେମାନେ ଆଗକୁ ବଢ଼ିବେ। ଏଭଳି କାର୍ଯ୍ୟକ୍ରମକୁ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ ଓ ଶିକ୍ଷକ।
ଏତିକି ଖୁସି ଲାଗେ ଯେ ଯେମିତି ଆମେ ଛୋଟ ଛୋଟ ପ୍ରୋଜେକ୍ଟକୁ ନେଇକି ଆମେ ଭବିଷ୍ୟତରେ କେମିତି ଡେଭଲପମେଣ୍ଟ କରିବୁ ଏବଂ ଆଗକୁ ଆଗକୁ କେମିତି ଡେଭଲପମେଣ୍ଟ କରିବୁ, ତା ସହିତ ଆମେ ଭବିଷ୍ୟତରେ କେମିତି ଭଲ ମଣିଷଟେ ହେଇପାରିବୁ। ଏଇ ଯେଉଁ ଛୋଟ ମୋଟ ଉଦ୍ଦେଶ୍ୟ ଆମକୁ ଶିଖାହେଉଛି, ଏଇ ପ୍ରକଳ୍ପକୁ ଆମେ ଭବିଷ୍ୟତରେ କିଛି କାମରେ ଉପଯୋଗ କରି ବ୍ୟବହାର କରିପାରିବୁ।
ବହୁତ ଉପଯୋଗୀ, କାରଣ ଆଦିବାସୀ ପିଲାଙ୍କ ପାଖରେ, ଆଦିବାସୀ ପିଲା ହେଉଛନ୍ତି ଟ୍ୟାଲେଣ୍ଟର ପ୍ୟାକେଜ୍, ଯାହା ତାଙ୍କୁ କେବଳ ଗୋଟେ ସ୍ପାର୍କିଂ ଦରକାର, ଯଦ୍ୱାରା ଏ ହେଉଛି ଗୋଟେ ପ୍ରେରଣା ଆଉ ପ୍ରୋତ୍ସାହନ ଦେଉଛି, ଯଦ୍ୱାରା ପିଲାମାନେ ଆହୁରି ଆଗକୁ ବଢ଼ିବା ପାଇଁ, ଆଗୁସାର ହେବା ପାଇଁ ଏହା ନିଶ୍ଚିତ ଭାବରେ ଏଇ ସରଗୀଫୁଲ ବହୁତ ଉପକାର ହେଇପାରୁଛି।
ସରଗୀଫୁଲ କାର୍ଯ୍ୟକ୍ରମରେ ସାରା ରାଜ୍ୟରେ ୨୦୧୯ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ଲାଭ କରିଥିବା ୧୦୧ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ୫୦ ହାଇସ୍କୁଲକୁ ମଧ୍ୟ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।